ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ପ୍ରଥମ ଖବରଟି ରହିଛି, ଗ୍ରାହକଙ୍କ ପାଇଁ ଖୁସିର ଖବର, ଆଉ ନାହିଁ କିଛି ଚିନ୍ତା। ଏଲପିଜି ଯୋଗାଣ ଉପରୁ ସମସ୍ତ କଟକଣା ହଟାଇଲେ କେନ୍ଦ୍ର ସରକାର। ଗ୍ରାହକଙ୍କ ପାଇଁ ଖୁସିର ଖବର, ଏଲପିଜି ଯୋଗାଣକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଗୁଡ୍ ନ୍ୟୁଜ୍। କେନ୍ଦ୍ର ସରକାର ଏଲପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି। ସରକାର ଅଣ ଘରୋଇ ପ୍ୟାକ୍ଡ ଏଲପିଜି ଯୋଗାଣ ଉପରେ ଲାଗିଥିବା ସେକ୍ଟୋରାଲ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏବେ ଏହାର ଯୋଗାଣକୁ ପୂର୍ବ ସ୍ତରକୁ ଫେରାଇ ଅଣାଯାଇଛି, ଯାହା ଇରାନ ଆମେରିକା ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ଥିଲା। ସରକାରଙ୍କ ପକ୍ଷରୁ କଟକଣା ହଟାଯିବା ପରେ ଏବେ ବଲ୍କ ଏଲପିଜି ଯୋଗାଣ ମଧ୍ୟ ପୁଣି ଆରମ୍ଭ ହୋଇଛି, ଯାହାକୁ ସଙ୍କଟ ଆରମ୍ଭରେ ରୋକି ଦିଆଯାଇଥିଲା। ଏହାକୁ ସଙ୍କଟ ପୂର୍ବରୁ ହେଉଥିବା ବ୍ୟବହାରର 50% ପର୍ଯ୍ୟନ୍ତ କୋହଳ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବ୍ୟବସାୟିକ ଏବଂ ସ୍ୱଳ୍ପ ଭିତ୍ତିକ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ ଚାଲନ୍ତୁ ଟିକେ ନଜର ପକାଇଦେବା ପୂର୍ବରୁ ସରକାର କ'ଣ ଆଦେଶ ଜାରି କରିଥିଲେ। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଘରୋଇ ଉତ୍ପାଦ ବୃଦ୍ଧି କରିବା ପାଇଁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ ଅଧୀନରେ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏହି ଆଦେଶରେ କୁହାଯାଇଥିଲା ଯେ C3 C4 ଷ୍ଟିମ୍ର ବ୍ୟବହାର କେବଳ ଏଲପିଜି ପ୍ରସ୍ତୁତିରେ ବ୍ୟବହାର କରାଯିବ। ଏଗୁଡ଼ିକୁ ପେଟ୍ରୋକେମିକାଲ ଏବଂ ଅନ୍ୟାନ୍ୟ କାର୍ଯ୍ୟରୁ ହଟାଇ ଏଲପିଜି ଉତ୍ପାଦନରେ ଲଗାଯାଇଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ଛୁଟି, ବନ୍ଦ ରହିବ ବିଦ୍ୟାଳୟରୁ ନେଇ ବ୍ୟାଙ୍କ। ଖୁସି ଖବର, ଛାତ୍ରଛାତ୍ରୀ ଓ ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଜୁନ୍ 26 ଶୁକ୍ରବାର ବନ୍ଦ ରହିବ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ। ମହରମ ପାଇଁ ଶୁକ୍ରବାରକୁ ସର୍ବସାଧାରଣ ଛୁଟି ଘୋଷଣା କରାଯାଇଛି। ଫଳରେ ଆସନ୍ତାକାଲି 2026 ଜୁନ୍ ଶୁକ୍ରବାର ସବୁକିଛି ବନ୍ଦ ରହିବ। ବିଦ୍ୟାଳୟ, କଲେଜ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଅନ୍ୟ କାର୍ଯ୍ୟାଳୟ ଦେଶବ୍ୟାପୀ ବନ୍ଦ ରହିବ ଏବଂ ଓଡ଼ିଶାରେ ମଧ୍ୟ ଏହି ସବୁ ନିୟମ ଲାଗୁ ହେବ ଏବଂ 3 ଦିନ ମଧ୍ୟ ଛୁଟି ରହିବ। ମହରମ ପାଇଁ ଶୁକ୍ରବାର ଛୁଟି ପଡ଼ୁଥିବାକୁ ଅନେକଙ୍କୁ ଲମ୍ବା ଅବକାଶ ମିଳିବ, କାରଣ ଜୁନ୍ 27 ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ଛୁଟି ରହିଛି। ଏଭଳି ଭାବେ ଅଧିକାଂଶ ଚାକିରିଆ ଏକକାଳୀନ 3 ଦିନ ଛୁଟି ପାଇବେ। ପରିବାର ସହ ଅତିବାହିତ କରିବାକୁ ସୁଯୋଗ ମିଳିବ ଏବଂ ଚାହୁଁଥିବା ମନପସନ୍ଦ ସ୍ଥାନକୁ ବୁଲିବାକୁ ଯାଇପାରିବେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଦେଶରେ ଏହି ସ୍ଥାନରେ ଖୋଲିବାକୁ ଯାଉଛି ପ୍ରଥମ ଘରୋଇ ସୁନା ଖଣି। ଜାଣନ୍ତି ବର୍ଷକୁ କେତେ ଉତ୍ପାଦନ ହେବ ସୁନା? ଖୋଲିବାକୁ ଯାଉଛି ଦେଶର ପ୍ରଥମ ବଡ଼ ଘରୋଇ ସୁନା ଖଣି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏକ ଘରୋଇ କମ୍ପାନୀ ବଡ଼ ଆକାରରେ ବ୍ୟବସାୟିକ ସୁନା ଖନନ ଆରମ୍ଭ କରିଛି। ଘରୋଇ ଖନନ ଉତ୍ପାଦନ ପାଇଁ ଏହି ସୁନା ଖଣି ଏକ ପ୍ରମୁଖ ସଫଳତା। ବୁଧବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନୁଷ୍ଠାନିକ ଭାବେ କୁର୍ନୁଲ ଜିଲ୍ଲାର ଜୁନିଗିରି ସୁନା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଉ ଏହାରି ଭିତରେ ଏବେ ଆସନ୍ତୁ ଜାଣିବା ଏହି ଖଣିରୁ ପ୍ରତିବର୍ଷ କେତେ ସୁନା ଉତ୍ପାଦନ ହେବ। ଆନ୍ଧ୍ରପ୍ରଦେଶରେ ପ୍ରଥମ ଘରୋଇ ସୁନା ଖଣି ଆରମ୍ଭ ହୋଇଛି। ଏହି ଖଣି ପ୍ରକଳ୍ପ ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାର ଜୁନିଗିରି ଗ୍ରାମରେ ଆରମ୍ଭ ହୋଇଛି। ଜିଓ ମାଇସର ସର୍ଭିସେସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଡେକାନ ଗୋଲ୍ଡ ମାଇନ୍ ଲିମିଟେଡ୍ ସହଯୋଗିତାରେ ଏହି ଖଣି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପରେ ପ୍ରାୟ 405 କୋଟି ଟଙ୍କାର ବିପୁଳ ପୁଞ୍ଜି ବିନିଯୋଗ କରାଯାଇଛି ଏବଂ ଏହା ଭାରତର ଖଣି ଶିଳ୍ପ ପାଇଁ ଏକ ପ୍ରମୁଖ ବିକାଶ ଭାବରେ ଦେଖାଯାଉଛି। ତେବେ ପ୍ରଶ୍ନ ଆସୁଛି, ସୁନାର ଉତ୍ପାଦ କେତେ ହେବ? ରିପୋର୍ଟ ଅନୁଯାୟୀ ଏହି ଖଣିର ଲକ୍ଷ୍ୟ ହେଉଛି ଆସନ୍ତା କିଛି ବର୍ଷ ମଧ୍ୟରେ ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିବ। ଏହି ଖଣି 2026-27 ଆର୍ଥିକ ବର୍ଷରେ ପ୍ରାୟ 400 କିଲୋଗ୍ରାମ ସୁନା ଉତ୍ପାଦନ କରିବ ବୋଲି ଆଶା କରାଯାଉଛି। ଖଣି ଏବଂ ପ୍ରକ୍ରିୟାକରଣ କାର୍ଯ୍ୟ ଅଗ୍ରଗତି କଲାବେଳେ ବାର୍ଷିକ ଉତ୍ପାଦନ 900 କିଲୋଗ୍ରାମରୁ 1000 କିଲୋଗ୍ରାମ ପହଞ୍ଚିବ ବୋଲି ଆଶା କରାଯାଉଛି। ଦୀର୍ଘ ସମୟ ମଧ୍ୟରେ ଏହି ପ୍ରକଳ୍ପର କ୍ଷମତା ବାର୍ଷିକ 2 ଟନ୍ ସୁନା ଉତ୍ପାଦନ ପାଇଁ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କେତନଙ୍କୁ ପାହାଡ଼ରୁ ଠେଲିଲା ପରେ କାନ୍ଦି କାନ୍ଦି ଗାର୍ଡକୁ କ'ଣ କହିଥିଲେ ସିଆ? ମହାରାଷ୍ଟ୍ରର ଐତିହାସିକ ଲୋହଗଡ଼ ଦୁର୍ଗର ଜଣେ ସୁରକ୍ଷାକର୍ମୀ 26 ବର୍ଷୀୟ କେତନ ଅଗରୱାଲଙ୍କ ମୃତ୍ୟୁ ପରର ତୁରନ୍ତ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ଗତ ଜୁନ୍ 18 ତାରିଖରେ ଏହି ଦୁର୍ଗରୁ ଖସିପଡ଼ି କେତନଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀ ଜଣକ କହିଛନ୍ତି ଯେ ଚିତ୍କାର ଶୁଣି ସେ ସେଠାକୁ ଦୌଡ଼ି ଯାଇଥିଲେ ଏବଂ ଏହି ମାମଲାର ମୁଖ୍ୟ ସନ୍ଦିଗ୍ଧ ତଥା କେତନଙ୍କର ଭାବି ପତ୍ନୀ ସିଆ ଅଗରୱାଲଙ୍କ ସହ ସେ ସେହି ସମୟରେ ସିଧାସଳଖ କଥା ହୋଇଥିଲେ ଓ ବିନା ବିଳମ୍ବରେ ପୁଲିସକୁ ସୂଚନା ଦେଇଥିଲେ। ସୁରକ୍ଷାକର୍ମୀ ଧୀରଜ ଯାବଦ କହିଛନ୍ତି, ଚିତ୍କାର ଶୁଣି ମୁଁ ଦୌଡ଼ି ଦୌଡ଼ି ଆସିଲି। ମୁଁ ସିଆ ଅଗରୱାଲଙ୍କୁ କ'ଣ ହେଲା ବୋଲି ପଚାରିବାରୁ ସେ କହିଲେ, "यहाँ से कोई गिर गया है।" ଏହା ଶୁଣି ମୁଁ ତୁରନ୍ତ ପୁଲିସକୁ ଖବର ଦେଇଥିଲି। ସେ ଆହୁରି କହିଛନ୍ତି, ସେହି ସମୟରେ ସିଆ ଅଗରୱାଲ ଜୋରରେ କାନ୍ଦି କାନ୍ଦି "ରକ୍ଷା କର, ରକ୍ଷା କର" ବୋଲି ଚିତ୍କାର କରୁଥିଲେ। ଜାୱଦଙ୍କ କହିବା ଅନୁସାରେ ଦୁର୍ଗରେ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ରହିଥାଏ ଏବଂ ପାଖରେ ଏକ ପୁଲିସ ଷ୍ଟେସନ ମଧ୍ୟ ଅଛି। ତେବେ ସେହି ଅଞ୍ଚଳରେ ନେଟୱାର୍କ ସମସ୍ୟା ଥିବାରୁ କେତେବେଳେ କେମିତି ଯୋଗାଯୋଗ କରିବାରେ ଅସୁବିଧା ହୋଇଥାଏ। ପ୍ରଥମେ ସେ ସେଠାରେ କ'ଣ ଦେଖିଲେ ବୋଲି ପଚାରିବାରୁ ସୁରକ୍ଷାକର୍ମୀ ଜଣକ କହିଥିଲେ ଯେ ସେ ନିଜ ଡ୍ୟୁଟି ଜାଗାରେ ଥିବା ସମୟରେ କିଛି ଦୂରରେ ଚିତ୍କାର ଶୁଣିବାକୁ ପାଇଥିଲେ। ଏହା ଶୁଣି ସେ ତୁରନ୍ତ ସେହି ସ୍ଥାନକୁ ଦୌଡ଼ି ଯାଇଥିଲେ। ସେଠାରେ ପହଞ୍ଚି ପର୍ଯ୍ୟଟକମାନଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ସିଆ ଗଏଲ ତାଙ୍କୁ କହିଥିଲେ ଯେ କେହି ଜଣେ ତଳକୁ ଖସି ପଡ଼ିଛନ୍ତି। ସେ କହିଛନ୍ତି ଯେ ସେହି ସମୟରେ ସିଆ ତାଙ୍କୁ ଏ ବିଷୟରେ ଅଧିକ କିଛି ସୂଚନା ଦେଇନଥିଲେ। ଏହାପରେ ସେ ତୁରନ୍ତ ପୁଲିସକୁ ଫୋନ୍ କରିଥିଲେ। ସେହି ସମୟରେ ସିଆ ଗୋଏଲଙ୍କ ହାବଭାବ କେମିତି ଥିଲା ବୋଲି ପଚାରିବାରୁ ସୁରକ୍ଷାକର୍ମୀ ଜଣକ କହିଥିଲେ ଯେ ସେ ବାରମ୍ବାର "ରକ୍ଷା କର, ରକ୍ଷା କର" ବୋଲି ଚିତ୍କାର କରୁଥିଲେ। ସେ ଅଧିକ ପ୍ରଶ୍ନ ପଚାରି ସମୟ ନଷ୍ଟ ନ କରି ତୁରନ୍ତ ପୁଲିସ ଓ ପ୍ରଶାସନଙ୍କ ସହ ଯୋଗାଯୋଗ କରିବା ଉପରେ ଧ୍ୟାନ ଦେଇଥିଲେ ବୋଲି କହିଛନ୍ତି। ଏହି ମାମଲାରେ ପୁଲିସ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ 20 ବର୍ଷୀୟ ସିଆ ଗୋଏଲ ଏବଂ 22 ବର୍ଷୀୟ ଚେତନ ଚୌଧୁରୀଙ୍କୁ ଗିରଫ କରିଛି। ତ ସାଙ୍ଗମାନେ, ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।